ଭାଉଜ, ଭାଉଜ, ତମର ବାଳ ନାହିଁ।
ମୋର ବାଳ ଦେଖିବୁ, ମୋର ପୁରା ତଳରୁ ଖାଲି, ମୋ ତଳେ ଖାଲି କୁଣ୍ଡେଇ ଦବୁ ଏତିକି, ମୋ ତଳୁ କୁଣ୍ଡେଇ ଦବୁ ଏତିକି।
ଲୋ ବୁପା, ଭାଉଜ, ଓହୋ, ଭାଉଜର କେଜି ବାଳ ହେଇଗଲାଣି ବୋଧେ। ହଉ, ଯଦି ଭାଉଜ ତମର କେଜି ବାଳ ହେଇଗଲାଣି, ତମେ ଗୋଟେ କାମ କର, ମାର୍କେଟରୁ ଗୋଟେ ବିୟୁଟି ମିଳୁଛି, ତାକୁ ନେଇ ଆସ ଆଉ ସେ ଜାଗାରେ ଲଗେଇ ଦିଅ। ଲଗେଇ ଦେଇ ପୁରା ଚାଞ୍ଚି ଚୁଞ୍ଚି ଦୋକାନରେ ବିକ୍ରି କରିଦିଅ। ଓହୋ, ମୁଁ ଭୁଲ କହିଥିଲି, ସେ ବାଳ ବା ଦୋକାନୀ ନେବେନି, ସେ ବାଳ ଦୋକାନୀ ନେବେନି। ହଉ, ଯଦି ନ ନେଉନ୍ତି, ଗୋଟେ କାମ କର, ସେ ବାଳଟାକୁ ମୁଡି ମାଡିକି ନେଇ ଭାଇ ଅଛନ୍ତି ନା, ଭାଇଙ୍କୁ ଖାଇବାକୁ ଦେଇଦିଅ। ହଁ, କେଜି ବାଳ।
ତଳେ ବୋଧେ ଭାଇ କୁଣ୍ଡଉଛି।
ଦେଖିଲ ନା, ବାଳ ଦାନ୍ତ ଭଳିଆ ଛୁଡୁଛି ମାଇକିନାଟା। ବର୍ଜାତ ମାଇକିନା ବାଳ ଦାନ୍ତକୁ ଖାଲି ଛୁଡୁଛି। ଆଚ୍ଛା ଭାଉଜ, ତମ ଛୁଡା ଦାନ୍ତ ଦେଖିକି ନା ମୋର ତଳ ବାଳ କତରୁ ଉପର ବାଳ ଖାଲି 90 ଡିଗ୍ରୀ ସେଲସିୟସ ହେଇଯାଉଛି, 90 ଡିଗ୍ରୀ ଠିଆ ହେଇଯାଉଛି। ଛିଣ୍ଡାଳି ବେଧେଇ ମାଇକିନା।
ଏମାନଙ୍କୁ ଟିକେ
ତମର ଘରେ ସୁଇଟି ସ୍ତ୍ରୀଟେ ଦରକାର ସେ ଟୋକାକୁ।
ଏ ହେଇ ରେ ଲୋ ବୁଢୀ ଛେଳି, ଘଇତା ଛାଡି ଭଙ୍ଗା ଦାନ୍ତି, ଆଲୋ ବୁଢୀ ଛେଳି, ଏ ହେଇ ରେ ଭାଉଜ, ସେ କାହିଁ ସୁଇଟ ନ ହବ? ସେ ବା ବଜାରରୁ 5 କିଲୋ ପାଉଡର ନେଇ ଆସିଛି, ଲିପଷ୍ଟିକ ନେଇ ଆସିଛି। ଯଦି ସେ ଏତେ ସିଉଟି, ତୁ ଗୋଟେ କାମ କରୁନୁ, ତୋ ଘଇତା କତିକି ତାକୁ ଟିକେ ପଠଉନୁ। ହଁ, ତା ଘଇତା କତିକି ଟିକେ ପଠା। ବୁଢୀ ଛେଳି ଭଙ୍ଗା ଦାନ୍ତି, ବାବା ବାବା ବାବା।
ନେଇଯାଅ, ମୋ ଭଳିଆ ନେଇଯା, ନେଇଯା ତୋ ମା ବିଆର କାକୁଡି ଟା।
କାକୁଡି ଗୋଟେ।
ମତେ ଗୋଟେ କଥା କହ ଆଲୋ ଭଙ୍ଗା ଦାନ୍ତି ବୁଢୀ ଛେଳି, ମତେ ଜଣା ହଉଛି ଆମ ମା ହଉଛି ଚାରିଆଡେ ବାଡ଼ ଉଳା ହେଇକି ଏମାନଙ୍କୁ ଜନ୍ମ କରିଛି। ହଁ ଆଜ୍ଞା, ଯଦି ନ କରିଥାନ୍ତେ ଏଇଭଳିଆ ସୋସିଆଲ ମିଡିଆ ଆସି ଭାଷା ପ୍ରୟୋଗ କରିଥାନ୍ତେ? ମତେ ଜଣା ଅଛି ଏ ବେଧେଇ ମାଇକିନା ଗୁଡାକ। ହଁ, ଆଙ୍କ ମା 12 ଉଡା 13 ଉଡା ଆ ଦ୍ୱାରେ ପଶି ଆ ଦ୍ୱାରେ ଘଇତା କରି ଏମାନଙ୍କୁ ଜନ୍ମ କରିଛି। ନ କରିଥିଲେ ଏ କଣ ସୋସିଆଲ ମିଡିଆ ଏଇଭଳିଆ ଭାଷା ହଉଛି? ଏ ଛୋଟ ଭାଇ ମାନେ କେତେ ଲୋକ ଦେଖୁଛନ୍ତି, ଏଇଭଳିଆ ଭାଷା ପ୍ରୟୋଗ କରନ୍ତେ? ହଁ, ବୁଢୀ ଛେଳି ଭଙ୍ଗା ଦାନ୍ତି।
ସ୍ତ୍ରୀ ଭାଉଜ ପିଇ ସାରିଲାଣି ସକାଳୁ, ମତେ ଦେଲେନି, ମୁଁ କାହିଁ ଦେବି? ସେ ତ
ମତେ ଜଣା ହଉଛି ଆଙ୍କ ଘଇତା କୋଉଠି ଗୋଟେ ଠକ୍ ଠକ୍ କରୁଛି, ମତେ ଜଣା ହଉଛି। ହଁ ଭାଇ, ମତେ ଜଣା ହଉଛି ଏ ଗୋଟେ ଆକ୍ଚୁଆଲି ମୁଁ ବୁଝିପାରିଲି, ଆଙ୍କ ଘଇତା କହୁଛି ଗୋଟେ ଠକ୍ ଠକ୍ କରୁଛନ୍ତି, ନହେଲେ ଏ ସୋସିଆଲ ମିଡିଆ ଏମିତି ହୁଅନ୍ତେ ନା। ମୋର ଗୋଟେ ଆରେ ଶ୍ୱଶୁର ପୁଅ ଘଇତା ମହାରାଜା, ତମେ ଯୋଉଠି ଅଛ ଜଲ୍ଦି ଆସ, ନହେଲେ ତମ ମାଇକିନାର ପୁରା ଝୁଲି ପଇଲାଣି।
ଶୋଧିଲେ ଏମାନଙ୍କୁ।
ଏଇଲୋ ନାଲି ନାଲି ସବୁ ଦଉଛି ଲୋ ଦିଦିଟା।
ବର୍ଜାତ ମାଇକିନା ଆଲେ ଇଏ କିଏ ବା ଗୋଟେ? ଆଁ, ଆପଣ ମାନେ ଦେଖୁଥିବେ ନା, ବାଳ ଦାନ୍ତ ଭଳିଆ ଦାନ୍ତ ଛୁଟୁଛି, ଏଇର ଦାନ୍ତ ଛୁଟୁଛି ନା ଆଁ ହେଇଯାଉଛି ଆଁ। ହଁ, ଆରେ ଦେଖୁନାହାନ୍ତି, ତା ଯୋଉ ମୁହଁରେ ଯୋଉ ଏଇଠି ଗୋଟେ କଣ ଗୋଟେ ବିନ୍ଦୁ ରୋଗ ହେଇଛି, ମତେ ଜଣା ଅଛି ସେ ପେନସିଲ ହଲ କରିଦେଇଛି। ବାଳ ଦାନ୍ତ ଗୁଡା ବର୍ଜାତ ମାଇକିନା ଛୁଡୁଛନ୍ତି, ଛି।
ଭାଇଙ୍କୁ ଉଠେଇବି ଭାଇ, ତମେ ଟିକେ ଗେହିବ
ତୋର ଅଛି ନା ରେ ମା ଆଜ୍ଞା, ତୋର ଅଛି ନା ପୁରେଇବୁ?
ବାବା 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 ବାବା, ଆଲୋ ଖେଚିଡି ବେଧେଇ ମାଇକିନା, ଅଛି କି ନ ଅଛି ଆସି କ୍ଷେତ୍ର ଉପରେ ଜାଣୁନୁ। ହଁ ଭାଇ, ଏମାନେ କାଳେ ଘରର ଘରଣୀ, ଘରକୁ ପୁରା ଉଚ୍ଚ କୋଠିରେ ରଖିବେ। ଏମାନଙ୍କୁ କଣ କରାଯିବ ଜାଣିଛ ନା ଭାଇ? କିଛି ନୁହେଁ, ବିଛୁଆତି ପତ୍ର, ବିଛୁଆତି ପତ୍ର ଆଣି ଗ୍ରାଇଣ୍ଡର ଭଲି କରି ଆଙ୍କ ତଳି ପଟରୁ ଖାଲି ସମାନ କରି ମାରିଦବ। ତାପରେ କଣ ହବ ଦେଖିବ, ଦି ତିନି ଜଣ ତ ରହିଥିବେ ରସିର ବାନ୍ଧି ପଶିବା ପାଇଁ, ମୁଣ୍ଡ ମାରୁଥିବ, ଏ ମୁଣ୍ଡ ମାରୁଥିବ। ଏମାନେ ଘରର ଘରଣୀ ଭାଇ, ବଜାତ ମାଇକିନା ବୁଢୀ ଛେଳି ଭଙ୍ଗା ଦାନ୍ତି ବା।
ମୁଁ ଉଠେଇବି ତମକୁ, ଯିଏ ଶୋଧିବ କୁହ ମୁଁ ଉଠେଇବି, ସିରିୟସଲି।
ଆଲୋ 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 ବୋପା, ଭାଉଜ ଭଙ୍ଗା ଦାନ୍ତି ବୁଢୀ ଛେଳି, ତମେ ଯେ ଏଇ ସୁଦାସୁଦି କରୁଛ ନା, ତମେ ସୁଦାସୁଦି କୋଉଠି କରିବ? ତମ ଘଇତା ପା ଆଉ କୋଉଠି ଠକ୍ ଠକ୍ କରୁଛି, ଆଉ ତମେ ସୁଦାସୁଦି କଣ କରିବ? ଆଁ, ଶଳା ବରଜାତ ମାଇକିନାଙ୍କୁ ତମ ଶଳା ଲଜ୍ଜା ସରମ ନା? ସୋସିଆଲ ମିଡିଆରେ ଅଛି ଘଇତା ଅବହେଳା ମାଇପ ଗଲା, କଣ ଆଉ କହିବି, ମାଇପ ଗଲା ସୋସିଆଲ ମିଡିଆରେ ଇଏ ମାନେ ବାଳ ବିକିବା। ହଁ ଆଜ୍ଞା, ଏମାନେ କାଳେ ଘରର ଘରଣୀ, ଘରକୁ ପୁରା ଉଚ୍ଚ କୋଠିରେ ଟେକିକି ଧରିଛନ୍ତି। ଆଜ୍ଞା, ଆପଣ ମାନେ ବିଶ୍ୱାସ କରିବେନି, ଏଇ ଯୋଉ ଭିଡିଓଟା ଯୋଉ ଦେଖୁଛନ୍ତି, ଯଦି ତାଙ୍କ ଶାଶୁ ଶ୍ୱଶୁରର ଦେଖୁଥିବେ, ତାଙ୍କ ଅବସ୍ଥା କଣ ହବ, ବିଷ ଖାଇକି ବୁଢୀ ମାନେ ଆପଣ ମାନେ ଜାଣୁଥିବେ। ତାଙ୍କ ଘଇତାଟା ଠିକ ଯେ ଆଙ୍କୁ ରସିର କଷି କଷି ନ ପାରିବା ଦୋଷରୁ ଏମାନେ ସୋସିଆଲ ମିଡିଆରେ ଆସି ବାଳ ବେପାର କରୁଛନ୍ତି। ହଁ ଆଜ୍ଞା, ଦୟାକରି ମୁଁ ଆପଣଙ୍କ ବିଦ୍ୟାର୍ଥୀ ଶରତ କୁମାର, ଦେହକୁ ନେବେନି, ଭିଡିଓଟା ଶେଷ ଯାଏ ଦେଖିବେ। ଆଉ ଦୟାକରି ମୁଁ ଡିସ୍କ୍ରିପସନ ଲିଙ୍କ ଦେଇଛି, ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।